ସାଙ୍ଗମାନେ, ତ ଚାଲନ୍ତୁ, ଆପଣମାନେ ଯଦି ଟଙ୍କା କଟିଯାଇଛି, ତାକୁ କେମିତି ଜଏଣ୍ଟ କରିବେ, ବିନା ଅଠାରେ କେମିତି ଜଏଣ୍ଟ କରିବେ, ଯେଉଁଥିପାଇଁ ଆପଣମାନଙ୍କ ପଇସାଟି ଯେମିତି ଚଳୁନଥିଲା ପୁଣି ଚଳିବ। କଟା ପଇସା ବା କଟିଂ ପଇସା ନେବା ପାଇଁ କେହି ବି ପସନ୍ଦ କରନ୍ତିନି। ସେଥିପାଇଁ ଆପଣମାନେ ବିନା ଅଠା ଦେଇକି ଜଏଣ୍ଟ କରିପାରିବେ ଆଉ ଆରାମସେ ସେ ପଇସାଟିକି ଆପଣମାନଙ୍କର ପୁଣି ଚଳିବ ବା ଚାଲିବ। ତ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ପ୍ରାୟ ଟାଇମ୍ ଏଇ ଜାଗାରେ ହିଁ ରବର ହେଉଛି ଦିଆଯାଏ। ରବର ଦେଇକି ଆପଣମାନେ ଟଙ୍କା ଗୁଡ଼ା ରଖାଯାଏ ବୋଲି ଏଇ ଜାଗାରେ ହିଁ କଟିଯାଏ ଟଙ୍କା ଗୁଡ଼ା। ତ କେମିତି ଆପଣମାନେ ଜଏଣ୍ଟ କରିବେ, ତ ଟଙ୍କାଟି ଯେମିତି ଆପଣମାନେ କଟିଂ ଜମା ଦେଖାଯିବନି। ଟଙ୍କାଟି ତ କଟିଂ ନାହିଁ, ତ ମୁଁ ବର୍ତ୍ତମାନ ପାଇଁ କାଗଜଟା ଏଇଠି ମୁଁ କଟିଂ କରିଦେଇଛି। ତ ଦେଖନ୍ତୁ, ମୁଁ କାଗଜଟାକୁ କେମିତି ମୁଁ ଜୁଡ଼ୁଛି। ଆପଣମାନେ ଏମିତି ମହମବତୀ ନେବେ, ନେଇକି ମହମବତୀରେ ଯେଉଁ ତାର ତରଳିଗଲା ପରେ ଯେଉଁ ପାଣିଟା ତାର ହେଇକି ମହମବତୀଟା ବାହାରେ, ତାର ସେଇ ଠୋପାଟାକୁ ଆପଣମାନେ ସେଇଠି ପକାଇବେ, ବାସ୍। ତାପରେ ଦେଖିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ସେଇ ଠୋପାଟା ସେଇଠି ପକାଇଲି, ଜମା ବି କଟିଂଟା ଆଉ ଜଣାପଡ଼ୁନି। ତାକୁ ଆପଣମାନେ କ'ଣ କରିବେ ନା, 2 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ଆପଣମାନଙ୍କର ସେ କଟିଂଟି।